ସ୍ୱାସ୍ଥ୍ୟ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଏବେ ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିବାରେ ଲାଗିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଯୋଗୁଁ ସମାଜର ନିମ୍ନ ମଧ୍ୟବିତ୍ତ, ଗରିବ, ଦିନମଜୁରିଆ, ଖଟିଖିଆମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସାରେ ଏକ ସୁବର୍ଣ୍ଣ ଯୁଗ ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ଓଡ଼ିଶାରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଡକ୍ଟର ତିରୁପତି ପାଣିଗ୍ରାହୀ ସୌଜନ୍ୟମୂଳକ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏହି ଆୟୁଷ୍ମାନ ଯୋଜନା କାର୍ଡ ଯୋଗେ ସୁଦୂର ମଣିପୁରର ଅନେକ ଅଧିବାସୀ ହାଇଟେକ୍ ମେଡିକାଲ କଲେଜ ତରଫରୁ ଚିକିତ୍ସା ସୁବିଧା ପାଇପାରିଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ତିରୁପତି ପାଣିଗ୍ରାହୀ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ରାଉରକେଲାର ପାଖାପାଖି ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅଧିବାସୀମାନେ ଯେଉଁମାନେ ସୀମା ନିକଟବର୍ତ୍ତୀ ରହୁଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାକି ଏହି ଆୟୁଷ୍ମାନ ଯୋଜନା କାର୍ଡ ଯୋଗେ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ଚିକିତ୍ସା ଆହୁରି ସୁଗମ ହେବ ବୋଲି ଅନୁରୋଧ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତିରୁପତି ପାଣିଗ୍ରାହୀଙ୍କର ଓଡ଼ିଶା ପ୍ରତି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବଦାନ ପାଇଁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଅଧିବାସୀମାନେ ଆୟୁଷ୍ମାନ କାର୍ଡ ଯୋଜନାରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇବାର ସମସ୍ତ ସୁବ୍ୟବସ୍ଥା କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।